ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କ ବିଷୟରେ କିଏ ନିନ୍ଦା କରୁଛି, ଯଦି ଆପଣଙ୍କ ବିଷୟରେ କିଏ ଆଲୋଚନା କରୁଛି, ଆପଣଙ୍କ ପଛପଟରେ କିଏ ଆପଣଙ୍କୁ ପରିହାସ କରୁଛି, ତାହେଲେ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। କିଛି ଲୋକ ବହୁତ ଧୈର୍ଯ୍ୟ ହରା ହେଇଯାଆନ୍ତି, କିନ୍ତୁ ମୁଁ କହିବି କି ଆପଣମାନେ ବହୁତ ଖୁସି ହେଇଯାଆନ୍ତୁ, କାରଣ ମଣିଷ ସେଇ ଗଛକୁ ଟେକା ପକାଏ ଯେଉଁ ଗଛରେ ମିଠା ଫଳ ଥାଏ। ନିଶ୍ଚିନ୍ତ ଆପଣ ଜୀବନରେ କିଛି ଭଲ କାମ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ସହିପାରୁନାହାନ୍ତି। ତେଣୁ ତାଙ୍କ କଥା ନ ପଡ଼ିବାର ନିଜ କାମରେ ଆଗେଇ ଗଲେ ଆପଣ ନିଶ୍ଚିନ୍ତ ଆଗକୁ ଯିବେ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ସାଥୀ ସୁଭାଶିଷ ଦାସ, ଧ୍ୟାନ ସାଧକ। କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଧ୍ୟାନ ମନ୍ଦିର। ଧ୍ୟାନ ହେଉଛି ଦୁନିଆର ସବୁଠାରୁ ପାୱାରଫୁଲ୍ ଜିନିଷ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଜୀବନରେ ପ୍ରକୃତରେ ପରିବର୍ତ୍ତନ ଚାହୁଁଛନ୍ତି, ପ୍ରତିଦିନ ଅଧଘଣ୍ଟେ ହେଉ, ଘଣ୍ଟେ ହେଉ, 15 ମିନିଟ୍ ହେଉ, ଧ୍ୟାନ ନିଶ୍ଚିତ କରନ୍ତୁ। ଆପଣଙ୍କ ଜୀବନରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଏମିତି କଥା ଆଣୁଛି, ଯେଉଁ କଥା ଶୁଣିଲା ପରେ ଆପଣ ଖୁସିରେ ନାଚି ଉଠିବେ। ପଚାରିବେ, ସାର୍, ଗୁରୁଦେବ କ'ଣ ପାଇଁ? ଆଜ୍ଞା ହଁ, 6ଟି ରାଶି ବହୁତ ଲକି। 6ଟି ରାଶି ବହୁତ ଲକି, ଯେଉଁମାନଙ୍କ ଜୀବନରେ ରାହୁ କେତୁଙ୍କର ପରିବର୍ତ୍ତନ ବହୁତ କିଛି ଆଣିବାକୁ ଯାଉଛି। ସବୁ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କୁ ଭବିଷ୍ୟବାଣୀ କରିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ଚାହୁଁଛନ୍ତି, ନିଶ୍ଚିତ ଗୁରୁଦେବଙ୍କ ଆଶୀର୍ବାଦ ପାଇଲେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ତ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଗୁରୁଦେବ ଲେଖନ୍ତୁ ନିଶ୍ଚିତ। ଜୟ ଗୁରୁଦେବ। କେଉଁ 6ଟି ରାଶି ଯେଉଁମାନଙ୍କ ଜୀବନରେ ପରିବର୍ତ୍ତନ ଆସୁଛି? ପ୍ରଥମ ରାଶି କହିବାକୁ ଚାହିଁବି ମେଷ ରାଶି। ମେଷ ରାଶିରେ ଚାଲିଥିଲା ଗୁରୁ ଚଣ୍ଡାଳ ଦୋଷ, ବହୁତ କଷ୍ଟ ପାଇଲାଣି। ବର୍ତ୍ତମାନ ରାହୁ ସେମାନଙ୍କ ରାଶିରୁ ପରିବର୍ତ୍ତନ ହେଉଛନ୍ତି, ତ ବହୁତ କେତୁ ମଧ୍ୟ ପରିବର୍ତ୍ତନ ହେଉଛନ୍ତି, ତ ବହୁତ କଷ୍ଟ ପାଇଲେଣି ମେଷ ରାଶିର ବ୍ୟକ୍ତିମାନେ, ବହୁତ କଷ୍ଟ ପାଇଲେଣି। ସେମାନେ ଲାଇଫ୍ରେ ପରିବର୍ତ୍ତନ, ଲାଇଫ୍ରେ ସେମାନେ ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସୁଛି। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଦୂର ସ୍ଥାନରେ ମଧ୍ୟ କିଛି ଶୁଭ ଫଳ ମିଳିପାରେ। କିନ୍ତୁ ଗୋଟେ କଥା ହେଉଛି, ଅଯଥା ଖର୍ଚ୍ଚରୁ ଟିକେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ। ଅନଲାଇନ୍ ସପିଂ ଏସବୁ ଜିନିଷ ମୁଣ୍ଡରେ ଆସିବ। ଯେଉଁଠିରେ ପଇସାର ଆବଶ୍ୟକ, ମାପି ଚୁପିକି ପଇସା ଖର୍ଚ୍ଚ କଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସିବ। ଲକ୍ଷ୍ମୀଙ୍କୁ ଆପଣ ପୁରା ଜଗି ରଖି ଚାଲନ୍ତୁ, ନହେଲେ ଲକ୍ଷ୍ମୀଙ୍କର ମହାଦଶା ଆପଣଙ୍କୁ ଭୋଗିବାକୁ ପଡ଼ିବ। ବାକି ଆପଣ ଲାଇଫ୍ରେ ଯେତିକି କଷ୍ଟ ଥିଲା, ବହୁତ ଟେନସନ୍ ଥିଲା, ଡିପ୍ରେସନ୍ ଥିଲା, ସବୁକିଛି ଚେଞ୍ଜ, ଗୋଟେ ବହୁତ ବଢ଼ିଆ ପରିବର୍ତ୍ତନ ଆସୁଛି। ପୁରା ଦେଢ଼ ବର୍ଷ ଯାଏଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପରିବର୍ତ୍ତନ ଆସୁଛି। ପୁରା ଖୁସି ଯାଆନ୍ତୁ। 30 ଅକ୍ଟୋବରରୁ ଦେଢ଼ ବର୍ଷ ଯାଏଁ ହିସାବ କରିନିଅନ୍ତୁ ଏବଂ ଆପଣଙ୍କ ଜୀବନରେ ବହୁତ ବଢ଼ିଆ ପରିବର୍ତ୍ତନ ଆସୁଛି। ଓକେ, 30 ଅକ୍ଟୋବର ଆରମ୍ଭ ହୋଇଗଲା ଆପଣଙ୍କ ଜୀବନ ପରିବର୍ତ୍ତନ। ବର୍ତ୍ତମାନ କଥା ହେବା ବୃଷ ରାଶି। ଏମାନଙ୍କ ରାଶି ମଧ୍ୟ ବହୁତ କଷ୍ଟ ପାଇଲେଣି, ଏମାନଙ୍କର ମଧ୍ୟ ବହୁତ ଟେନସନ୍ ଥିଲା ବୃଷ ରାଶି, କିନ୍ତୁ ଆପଣଙ୍କର ଲାଇଫ୍ରେ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଆସୁଛି ନୂଆ। ଆପଣ ବିଜନେସ୍ରେ ଫେଲ୍ କରୁଥିଲେ, ପଇସାରେ ବହୁତ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଫେସ୍ କରିଛନ୍ତି, କେତୁଙ୍କ ପ୍ରଭାବ ଯୋଗୁଁ ଆପଣ ବହୁତ ପଇସାରେ ଫେଲ୍ କରିଛନ୍ତି, ବହୁତ ଟେନସନ୍ ନେଇଛନ୍ତି, ସବୁଠି ଲସ୍ ହିଁ ଲସ୍। ବହୁତ ରାଶି ଲୋକମାନଙ୍କର ଲସ୍ ହିଁ ଲସ୍। ଯଦି ଆପଣଙ୍କର ଶନି ଷ୍ଟ୍ରଙ୍ଗ ଥିବେ ଆପଣ, ତାହେଲେ ତ ଆପଣ ବଞ୍ଚି ଯାଇଥିବେ। ଯେଉଁମାନଙ୍କର ଶନି ଷ୍ଟ୍ରଙ୍ଗ ନଥିବେ, ସେମାନେ ବହୁତ କଷ୍ଟ ପାଇଛନ୍ତି। ଲସ୍ ହଉ ବା ଟେନସନ୍ ହଉ, ଅପମାନ ହଉ, ଧୋକା ହଉ, ମାନେ ଯେତେ ପ୍ରକାର ଦୁନିଆରେ କଷ୍ଟ ଅଛି, ସେଥିରୁ ବୋଧେ ସମସ୍ତେ ଟିକେ ଟିକେ କିଛି କିଛି ମାନେ ପାଇଛନ୍ତି, ସ୍ୱାଦ ଚାଖିଛନ୍ତି ମସ୍ତ ବୃଷ ରାଶି ବାଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ସବୁକିଛି ବଦଳୁଛି। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ହେବେ, ବେପାର ବିଜନେସ୍ରେ ଆପଣ ବହୁତ ବଢ଼ିଆ ନାଁ କରିବେ। ବର୍ତ୍ତମାନ ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବେ, ଫିଜିକାଲି ମାନେ ବହୁତ ରୋଗ ପାଉଥିବେ, କଷ୍ଟ ପାଉଥିବେ, ସେମାନେ ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ହେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି। ବାସ୍ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ପ୍ରତିଦିନ ଆପଣଙ୍କୁ ସକାଳୁ ଉଠି ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ। ବାକି ଆପଣଙ୍କ ଲାଇଫ୍ରେ ଏଜୁକେସନ୍ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ରେ ସବୁଠି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ବର୍ତ୍ତମାନ କଥା ହେବା ଆଉ ଏକ ରାଶି, ଯେଉଁ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ ଟେନସନ୍ ଥିଲା, ଯଦି ଥିଲା, ଫ୍ୟାମିଲି ଲାଇଫ୍ରେ ଟେନସନ୍ ଥିଲା, ମ୍ୟାରେଜ୍ ଲାଇଫ୍ରେ ଟେନସନ୍ ଥିଲା, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ୱିକ୍ ଥିଲା, ଆପଣଙ୍କର ଜବ୍ ପରିବର୍ତ୍ତନ ହେଉନଥିଲା, ନିଶ୍ଚିତ ଆପଣଙ୍କ ପାଇଁ ମିଥୁନ ରାଶି ଗୋଟେ ବଢ଼ିଆ ସମୟ ଆସିଲା। ଜବ୍ରେ ମଧ୍ୟ ଆପଣ ବହୁତ ଆଗକୁ ଯାଇପାରିବେ। ଯଦି ଆପଣ ଜବ୍ଲେସ୍ ଥିଲେ, ଜବ୍ ମିଳିବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନେ କର୍ମ କରୁଛନ୍ତି, ଗୋଟେ କଥା ଏଠି ଫ୍ରାଙ୍କଲି କହିଦେଉଛି, ଯେଉଁମାନେ କର୍ମ କରୁଛନ୍ତି, ମାନେ ପ୍ରକୃତରେ କଷ୍ଟ କରୁଛନ୍ତି କିନ୍ତୁ ଭାଗ୍ୟ ସାଥ ଦେନି, ସେମାନଙ୍କୁ ସାଥ ଦେବ। ଆଉ କର୍ମ ନ କରିକି ଯେଉଁମାନେ ଫଳ ଖୋଜିବେ, ସେମାନେ ମୋତେ ନେଗେଟିଭ୍ କମେଣ୍ଟ ନାଇଁ ସାର୍ ହେଉନି ଲେଖିବେ ନିଶ୍ଚିନ୍ତ। ଯେଉଁମାନେ ପ୍ରକୃତ କର୍ମ କରୁଛନ୍ତି, ନିଶ୍ଚିତ ଫଳ ଆପଣଙ୍କୁ ବହୁତ ବଢ଼ିଆ ମିଳିବାକୁ ଯାଉଛି। ଆପଣଙ୍କର ଚାକିରିରେ ଗୋଟେ ପରିବର୍ତ୍ତନ ହେଉ କିମ୍ବା ଆପଣ ଟ୍ରାନ୍ସଫର୍ ଚାହୁଁଥିଲେ କି ଆପଣଙ୍କର ଚାହୁଁଥିଲେ ଆଉ ଗୋଟେ ଉନ୍ନତି କରିବା ପାଇଁ, ଲାଇଫ୍ରେ ଡେଭଲପମେଣ୍ଟ ଚାହୁଁଥିଲେ, 100% ଆପଣଙ୍କର ଟାଇମ୍ ଆସିଗଲା କି ଆପଣମାନେ ଡେଭଲପମେଣ୍ଟ କରିବେ। ଚାକିରି କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ଫ୍ୟାମିଲି ଲାଇଫ୍ରେ ହେଉ, ଜମିଜମା କେସ୍ରେ ହେଉ, ଆପଣଙ୍କର ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସୁଛି। ବର୍ତ୍ତମାନ କଥା ହେବା ଆଉ ଏକ ରାଶି ମିଥୁନ ପରେ ତୁଳା ରାଶି। ତୁଳା ରାଶିରେ ମଧ୍ୟ ଗୋଟେ ସୁନ୍ଦର ପରିବର୍ତ୍ତନ ସ୍ୱର ଆସୁଛି। ତୁଳା ରାଶିଙ୍କର ବ୍ୟକ୍ତିମାନେ ବହୁତ ହି ଟେନସନ୍ରେ ଥିଲେ ଲାଇଫ୍କୁ ନେଇକି। ତୁଳା ରାଶି ଖାସ୍ କରି ସେମାନଙ୍କୁ କିଏ ବୁଝିପାରୁନଥିଲେ, ଏକା ଗୋଟେ ଡିପ୍ରେସନ୍କୁ ପଳାଇଥିଲେ, ବହୁତ ଏକାନ୍ତ ରହିବାକୁ ଚେଷ୍ଟା କରୁଥିଲେ। କେତୁଙ୍କର ପ୍ରଭାବ, ରାହୁଙ୍କର ପ୍ରଭାବରେ ଏମାନେ ବହୁତ କଷ୍ଟ ପାଇଛନ୍ତି। ତୁଳା ରାଶି ବାଲା ମାନେ ଟେନସନ୍, ଟେନସନ୍, ଟେନସନ୍ ଭିତରେ, ପରିବାର ଭିତରେ, ଖାସ୍ କରି ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଥିଲା, ଯେଉଁମାନଙ୍କର ଡିଭୋର୍ସ ପାଇଁ ମଧ୍ୟ କଥା ପଡ଼ିଥିଲା ମ୍ୟାରେଜ୍ ଲାଇଫ୍ରେ, ଲଭ୍ରେ ଯେଉଁମାନଙ୍କର ବ୍ରେକଅପ୍ ହେଇଥିଲା, ସେମାନଙ୍କୁ ନୂଆ ଜୀବନସାଥୀ ମିଳିଯାଇପାରେ କିମ୍ବା ଜୀବନସାଥୀ ଫେରି ଆସିପାରନ୍ତି। ମନେ ରଖନ୍ତୁ, କିଛି ନା କିଛି ଗୋଟେ ଅନ୍ଧାରରୁ ଗୋଟେ ଆଲୋକକୁ ଆପଣ ଯିବେ, ଗୋଟେ କିଛି ନୂଆ ଜ୍ୟୋତି ପ୍ରକାଶ ଆପଣଙ୍କ ଲାଇଫ୍ରେ ଆସିବ, ଗୋଟେ ଚେଞ୍ଜିଂ ଆସିବ ଲାଇଫ୍ରେ। ଆପଣ ବିଲିଭ୍ କରିପାରିବେ, ହଠାତ୍ ଗୋଟେ ଏମିତି ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆସିଲା, ଯେଉଁଟା ଆପଣ ହାତ ମାରିବେ ସେଥିରେ ଆପଣ ନିଶ୍ଚିନ୍ତ ଆଗକୁ ଯିବେ। ଯେଉଁଥିରେ ଆପଣ ହାତ ଫେଲ୍ ହେଉଥିଲେ, କଷ୍ଟ ପାଉଥିଲେ, ଲଭ୍ ଲାଇଫ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍ ହଉ, ଜବ୍ କ୍ୟାରିୟର, ପ୍ରଫେସନ୍ ହଉ, ବଟ୍ କିନ୍ତୁ ଆପଣଙ୍କର ନିଜର ଗୋଟେ ଆତ୍ମବିଶ୍ୱାସ ବଢ଼ିଯିବ। କର୍ମକ୍ଷେତ୍ର ଯେଉଁ ବୋଝ ଆପଣଙ୍କୁ ପଡ଼ୁଥିଲା, ବହୁତ ଟେନସନ୍ ନେଉଥିଲେ, ମନ ଲାଗୁନଥିଲା, ହଁ ଘଣ୍ଟେ ଲାଗୁଛି ମନ, ଘଣ୍ଟେ କାମରେ ଇଚ୍ଛା ହେଉନଥିଲା, ଏସବୁ ଜିନିଷରେ ଆପଣ ମୁକ୍ତି ପାଇବେ। ଆପଣଙ୍କର ପୁରା ଜୋସ୍ ବଢ଼ିଯିବ, ଶକ୍ତି ବଢ଼ିଯିବ, ଦେହରେ ତାକତ ବଢ଼ିଯିବ। ନିଜେ ଲଢ଼ିବେ ଏବଂ ନିଜେ ନିଜ ସିଂହର ମାଟି ତାଡ଼ିକି ଆପଣ ନିଜର ଗୋଟେ ପରିବର୍ତ୍ତନ ସ୍ୱର ଆଣିବେ। ବର୍ତ୍ତମାନ ଆଉ ଗୋଟେ କଥା ରାଶି ବର୍ତ୍ତମାନ ହେଉଛି ଆପଣମାନଙ୍କ ପାଇଁ, ରାଶି ହେଉଛି କନ୍ୟା ରାଶି। ଆପଣମାନଙ୍କ ଜୀବନରେ ମଧ୍ୟ ବହୁତ ଦୁଃଖ ଥିଲା, କଷ୍ଟ ଥିଲା। ବର୍ତ୍ତମାନ କିନ୍ତୁ ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ଆସୁଛି। କନ୍ୟା ରାଶିର ପ୍ରଭାବ ମଧ୍ୟ ବହୁତ ବଡ଼ ରହିବ, ଆପଣଙ୍କ ଲାଇଫ୍ରେ ବହୁତ ମଧ୍ୟ ଖୁସି ଆସିବାକୁ ଯାଉଛି। ତ ପ୍ରଥମ କଥା ହେଲେ ମେଷ ରାଶି, ତାପରେ କଥା ହେଲେ ବୃଷ ରାଶି, ତାପରେ କଥା ହେଲେ ମିଥୁନ ରାଶି, ତୁଳା ରାଶି, କନ୍ୟା ରାଶିର ପ୍ରଭାବ ମଧ୍ୟ ଆସୁଛି। ବର୍ତ୍ତମାନ କଥା ହେବା କନ୍ୟା ରାଶିର ଏତେ ପରିବର୍ତ୍ତନ ଥିଲେ ମଧ୍ୟ ଭଲ ପରିବର୍ତ୍ତନ ଅଛି, କିନ୍ତୁ ବର୍ତ୍ତମାନ କଥା ହେବା ଆଉ ଗୋଟେ ରାଶି ଯେଉଁ ରାଶି ହେଉଛି ମକର ରାଶି। ମକର ରାଶିର କ'ଣ କହିବି, ଶନିଙ୍କର ସାଢ଼େ ସାତିର ପ୍ରଭାବ ଲାଷ୍ଟ ଷ୍ଟେଜ୍। ମକର ରାଶି ବହୁତ ଟେନସନ୍ ଆପଣ ଥିଲେ ନାଇଁ? ମୁଁ ଆପଣ ବହୁତ କୋଶ୍ଚିନ୍ ମୋତେ ପଚାରିଛନ୍ତି ପର୍ସନାଲି ଫୋନ୍ କରିକି, ସାର୍ କ'ଣ ହେଉଥିଲା ମକର ରାଶିର? ରାହୁ କେତୁଙ୍କର ପରିବର୍ତ୍ତନ, ଖାସ୍ କରି କେତୁ ଆପଣଙ୍କ ପାଇଁ ବହୁତ କିଛି ଆଣୁଛନ୍ତି, ବହୁତ କିଛି ପରିବର୍ତ୍ତନର ସ୍ୱର ଆଣୁଛନ୍ତି। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ଆପଣଙ୍କର କିଛି ଲୋନ୍ ଥିଲା, କର୍ଜା ଥିଲା, ତାକୁ ମଧ୍ୟ ଆପଣ ବର୍ତ୍ତମାନ ଦେଇପାରିବେ, ସେତିକି ସକ୍ଷମ ଆପଣ ହେଇଯିବେ। ଯଦି କୌଣସି ଅପମାନ ଆପଣ ପାଉଥିଲେ, କୌଣସି ଅଯଥା ଟେନସନ୍ରେ ରହୁଥିଲେ ଆପଣମାନେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସିବାକୁ ଯାଉଛି। ଏବଂ ଯଦି ଆପଣ ଚାହୁଁଥିଲେ, ମତଲବ ଯେତେ କାମ ଆପଣ ହାତ ଦେଉଥିଲେ, ସବୁ କାମରେ କେଉଁଠି ନା କେଉଁଠି ଫେଲ୍, ଲାଷ୍ଟ ମୋମେଣ୍ଟରେ ଫେଲ୍, ଗଛର ଅଗରେ ପହଞ୍ଚି ଡାଳ ଭାଙ୍ଗି ତଳେ ପଡ଼ୁଥିଲେ, ସେ ସବୁ କାମ ହେଉଥିଲା ଶେଷରେ କିନ୍ତୁ ଆପଣ ତଳୁ ଖସି ଯାଉଥିଲେ, ତ ଆପଣମାନଙ୍କ ପାଇଁ ଏ ଜିନିଷରୁ ଆପଣ ବଞ୍ଚିବାକୁ ଯାଉଛନ୍ତି। ଆପଣ ନିଜର ଗୋଟେ କିଛି ଆଇଡ଼ିଆଜ୍ ମନରେ ଆସିବ, ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଆସିବ, ରାସ୍ତା କିଛି ଏମିତି ଖୋଲିଯିବ କି ଆପଣମାନେ ସେ ରାସ୍ତାରେ ଯାଇକି ନିଜକୁ ପରିବର୍ତ୍ତନ କରିପାରିବେ। ମାନେ ଗୋଟେ ଆପଣଙ୍କୁ we ଦେଖାଯିବ, କେଉଁ ୱେରେ ଗଲେ ଆପଣ ନିଜେ ନିଜର ଡିସାଇଡ଼୍ କରିବେ। ହଁ, କିନ୍ତୁ କାହା ଉପରେ ହଠାତ୍ ଟ୍ରଷ୍ଟ କରନ୍ତୁ ନାହିଁ ଏବଂ ନିଜ ବିଜନେସ୍ ହେଉ, ନିଜର କ୍ୟାରିୟର ହେଉ, ନିଜେ ଧ୍ୟାନ ଦିଅନ୍ତୁ। କୌଣସି ପ୍ରଲୋଭନରେ ନ ପଡ଼ିକି, କୌଣସି କାହା କଥା ନ ପଡ଼ିକି ନିଜ ଉପରେ ନିଜେ କନଫିଡେନ୍ସ ଦେଇ ଚାଲନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ହି ଚେଞ୍ଜିଂ ଆସିବ 100%। ଓକେ, ଆଉ ଗୋଟେ କଥା କହିବି, ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି ବହୁତ ଟେନସନ୍ ଥିଲେ ବହୁତ ଲୋକ, ଲଭ୍ ଲାଇଫ୍ ଟେନସନ୍ ନେଇଥିଲେ, ତ ସେମାନଙ୍କ ଲାଇଫ୍ରେ ମଧ୍ୟ ପୁଣି ବୁଝାମଣା ଫେରି ଆସିବା, ମ୍ୟାରେଜ୍ ଲାଇଫ୍ ବହୁତ ଉତ୍ତମ ହେବ। ଦୂର ସ୍ଥାନକୁ ବୁଲିଯାଇ ପାରନ୍ତି। ଯେଉଁମାନେ ସନ୍ତାନ ସନ୍ତତି ପ୍ରାପ୍ତ କରିପାରୁଥିଲେ, ବହୁତ ଚେଷ୍ଟା କରି, ସେମାନେ ମଧ୍ୟ ସନ୍ତାନ ସନ୍ତତି ପ୍ରାପ୍ତ ହେବାର ସମ୍ଭାବନା ବହୁତ ଦେଖାଯାଉଛି। କିନ୍ତୁ ଆପଣ ଲାଷ୍ଟରେ କିଛି ଉପାୟ କହିବି, ସେ ଉପାୟ ଦ୍ୱାରା ଆପଣମାନେ ବହୁତ ଭଲ ଆସିବ। ଆଉ ଗୋଟେ ରାଶି ବର୍ତ୍ତମାନ କହିବାକୁ ଚାହିଁବି, ବୋନସ୍ରେ ଆପଣମାନଙ୍କୁ କହିବାକୁ ଚାହିଁବି ଆଉ ଗୋଟେ ରାଶି, ସେ ହେଉଛି ଆପଣଙ୍କୁ ଏତେ ନଥିଲେ ମଧ୍ୟ କହି ରଖୁଛି, 50-60% ସେମାନଙ୍କ ମଧ୍ୟ ଗୋଟେ ଭଲ ଉପକାର ଆସିଯାଉଛି। ସେ ହେଉଛି କୁମ୍ଭ ରାଶି, ଲାଷ୍ଟ ରାଶି କୁମ୍ଭ ରାଶି। ଏଇ କୁମ୍ଭ ରାଶି ମଧ୍ୟ ଆପଣଙ୍କର କିଛି ନିଜ ଭିତରେ ଏନର୍ଜି ବହୁତ ନହେଲେ ବି ନିଜର ଏନର୍ଜି ବଢ଼ିଯିବ। ଅଳସୁଆ ଥିଲେ, ଯେଉଁ ଆଳସ୍ୟରେ ଗତି କରିଥିଲେ, ଆପଣଙ୍କ ଭିତରେ ନାଇଁ ଗୋଟେ ଜୋସ୍ ଆସିବ କାମ କରିବା, ନିଜେ ନିଜେ ପରିବର୍ତ୍ତନ କରି ନିଜ ନିଜକୁ ବହୁତ ଯେଉଁ ଲୋକମାନେ ଡେଡିକେସନ୍ ଥିଲା, ଏ ଯେଉଁ ଲୋକମାନେ ଆପଣଙ୍କ ସରଳତାର ସୁଯୋଗ ନେଇକି ବହୁତ ଫାଇଦା ଉଠାଉଥିଲେ, ଏଥିରେ ଆପଣ ରାହତ ମିଳିଯିବ ଆପଣଙ୍କୁ। ଏବଂ ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ମଦ, ପାଣି, ଗଞ୍ଜେଇ, ସିଗାରେଟ୍ ଏସବୁ ଜିନିଷର ମୁଣ୍ଡ ବେଳେବେଳେ ଆସିପାରେ, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ଭଲ ସମୟ ଆସିବ, ବହୁତ ହି ଖୁସି ଆସିବ। ଆଣ୍ଡ ଟିକେ ଗାଡ଼ି ଚଲାଇଲା ବେଳେ ଆପଣ ଟିକେ କିନ୍ତୁ ହୁସିଆର ଥିବେ, ଏଥିପାଇଁ ମନେ ରଖନ୍ତୁ। ଏବଂ ବଚନରେ ଆପଣ ଟିକେ କାଡ଼ଭା ଟାଣିବେ, ବେଳେବେଳେ ଅଯଥା କଥା କହିଦେବେ, ସେଥିରେ ଆପଣ ଫସିଯିବେ। ଯେତେ କମ୍ ଟ୍ରାଏ କରନ୍ତୁ କଥା ହେବା ପାଇଁ, ଅଯଥା କଥାରେ ମୁଣ୍ଡ ନ ପୁରେଇବାକୁ ଆପଣ ଅନୁରୋଧ କୁମ୍ଭ ରାଶିକୁ। ବାକି ଆପଣଙ୍କ ଲାଇଫ୍ରେ ବହୁତ ବଢ଼ିଆ ସ୍ୱର ଆସିଛି, ବହୁତ ପରିବର୍ତ୍ତନ ଆସିଛି। 12ଟା ରାଶି, କିନ୍ତୁ 6ଟା ରାଶିର ପରିବର୍ତ୍ତନ ସ୍ୱର ବହୁତ ଭଲ ଆସିଛି। ହଁ, ଯଦି ଆପଣଙ୍କ ରାଶିରେ ବହୁତ କିଛି ଖରାପ ରହୁଛି, ଆପଣଙ୍କ ରାଶିରେ ବହୁତ କିଛି ସମୟ ସବୁ କଲା ପରେ ମଧ୍ୟ, ମୁଁ ସବୁ ବାଟ ଆପଣମାନଙ୍କୁ ଉପାୟ କହୁଛି, ସବୁ ବାଟ ମଧ୍ୟ, ତାପରେ ମଧ୍ୟ ଆପଣଙ୍କ ଲାଇଫ୍ରେ କିଛି ପରିବର୍ତ୍ତନ ଆସୁନି, ମୋତେ ଦୋଷ ଦିଅନ୍ତୁ ନାହିଁ। କାରଣ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କେମିତି ଅଛି ମୁଁ ଜାଣିନାହିଁ। ଯଦି ଗ୍ରହମାନଙ୍କ ସ୍ଥିତି ଭଲ ଥାଏ, ତାହେଲେ ଆପଣମାନେ ଭଲ ଫଳ ଦିଏ। ଯଦି ଆପଣ ବହୁତ କମଜୋର, ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ କମ୍ ଅଛି, ତାହେଲେ ଆପଣଙ୍କୁ ଛୋଟ ଛୋଟ ରୋଗ ମଧ୍ୟ ବହୁତ ବଡ଼ ହୋଇପାରେ। ଇମ୍ୟୁନିଟି ପାୱାର ଭିତରେ ଷ୍ଟ୍ରଙ୍ଗ ଅଛି ତ ଆପଣମାନଙ୍କର ବଡ଼ ରୋଗ ମଧ୍ୟ ଆପଣଙ୍କୁ ଛୋଟ ହୋଇପାରେ। ଠିକ୍ ସେମିତି ଆପଣ ରାହୁ ଯଦି ଗ୍ରହମାନଙ୍କ ସ୍ଥିତି ଭଲ ଥିବ, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ମ୍ୟାରେଜ୍ କ୍ଷେତ୍ରରେ ହେଉ, ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଯଦି ଗ୍ରହମାନଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣମାନେ ଉନ୍ନତି କରିପାରିବେ। ନହେଲେ ଏ ପରିବର୍ତ୍ତନ ଆପଣଙ୍କୁ ବହୁତ କମ୍ ପ୍ରଭାବ ପକାଇବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ନିଜର ଜାତକକୁ ଆନାଲାଇଜ୍ କରିବା ପାଇଁ, ପର୍ସନାଲି ଜାଣିବା ପାଇଁ, ତା ଜାତକ ଆନାଲାଇଜ୍ ମଧ୍ୟ ମୋ ସହିତ ଆପଣ କରିପାରିବେ। ଏଇଟା ଗୋଟେ ପେଡ୍ ସର୍ଭିସ୍, କିଛି ସ୍ୱଳ୍ପ ମୋତେ ମୂଲ୍ୟ କିଛି ଦେବାକୁ ପଡ଼ିବ ଏ କାର୍ଯ୍ୟ ପାଇଁ। ଆପଣ ପୁରା ଜାତକ ମୂଲ୍ୟ ଜାତକ ଦେଇପାରିବେ। ତା ସହିତ ଆପଣଙ୍କ ପାଇଁ କିଛି ତାବିଜ ଆମେ ଦେଉଛୁ, ଆପଣଙ୍କ ପାଇଁ କିଛି କବଚ ଦେଉଛୁ, ଗ୍ରହ ମୁଦ୍ରିକା ଦେଉଛୁ, ଗ୍ରହ ଶାନ୍ତି ପାଇଁ ଉପାୟ ମଧ୍ୟ କହିଦେଉଛୁ। ତ ଆପଣମାନେ ଫୋନ୍ କରନ୍ତୁ। ଫୋନ୍ ନମ୍ବର ଆପଣ ଦେଇଯାଉଛି 7008692961, 7008692961। ନିଶ୍ଚିନ୍ତ ଆପଣଙ୍କ ଜାତକ ଆନାଲିସ୍ କରିପାରିବେ, ଜାଣିପାରିବେ ନିଜ ବିଷୟରେ। ବିଲକୁଲ ଆପଣଙ୍କର ଯଦି ମୋଟିଭେସନ୍ କିଛି କଥା, ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି ଲାଇଫ୍ରେ, ତ ମୋଟିଭେସନ୍ ସ୍ପିକ୍ ମଧ୍ୟ ଆପଣ ସହିତ ଫ୍ରେଣ୍ଡଲି ଟ୍ରିଟ୍ କରି କଥା ହୁଏ ଏବଂ ଆପଣଙ୍କୁ ବୁଝେଇ ଦେଇପାରେ। କୌଣସି ପ୍ରୋବ୍ଲେମ୍ ଅଛନ୍ତି, ସମସ୍ୟାର ସମାଧାନ ପାଇଁ କଲ୍ କରନ୍ତୁ, but it's a paid service, okay? ତ ସମସ୍ତଙ୍କ ପାଇଁ ଏ ଥିଲା 6ଟା ରାଶିର ପରିବର୍ତ୍ତନ ସ୍ୱର। କିନ୍ତୁ କର୍ମ କରନ୍ତୁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଭାଗ୍ୟ ଉପରେ ନୁହେଁ। କର୍ମ ଯଦି କରିଥିବେ, ଭାଗ୍ୟ ଆପଣଙ୍କୁ ନିଶ୍ଚିନ୍ତ ସାଥ ଦେବ। ଗୋଟେ ଭିଡ଼ିଓ ନିଶ୍ଚୟ ଆଣିବି, କର୍ମ ଆଉ ଭାଗ୍ୟର ଡିଫରେଣ୍ଟଟା କ'ଣ, ବଟ୍ ନେକ୍ସଟ ପାର୍ଟରେ ଆଣିବି। ଆଉ ଗୋଟେ ଭିଡ଼ିଓ ଆଣିବି, କର୍ମ ଆଉ ଭାଗ୍ୟ ଡିଫରେଣ୍ଟ କ'ଣ। ଆପଣ କାମ ନ କରିକି ଭାଗ୍ୟକୁ ନିନ୍ଦା ଦେଲେ କିଛି ହେବ ନାହିଁ। ଗୁରୁଦେବଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଏ ରାହୁ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଆଣିଦେଉ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ ଏବଂ ସମୃଦ୍ଧିରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ, ଭାବନାରେ ରୁହନ୍ତୁ ଆଉ ସ୍ନେହରେ ରୁହନ୍ତୁ। କର୍ମକ୍ଷେତ୍ରରେ ଲାଗି ପଡ଼ନ୍ତୁ। ଜୀବନକୁ ବର୍ତ୍ତମାନ ପାଇଁ ଆଜି ହିଁ ଉଠି ନିଜ କର୍ମ ଲାଗି ପଡ଼ନ୍ତୁ। ଆପଣମାନଙ୍କୁ ଗୁରୁଦେବଙ୍କ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥ ଭବ ତୁମେ ପ୍ରଭୁ।